ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ଦୁନିଆ ପୁସ୍ତକରେ ସମୟ, ଯାହାକୁ ଆମେ ସମୟ ପ୍ରବନ୍ଧଟିକୁ ଆମେ ପୂର୍ବ ପିରିୟଡ଼ରେ ତାକୁ ଆଲୋଚନା ପଢ଼େଇବା ସହ ତାର ଶବ୍ଦାର୍ଥ ଗୁଡ଼ିକ ଆଲୋଚନା କରିବା ସହ କିଛି ପ୍ରଶ୍ନାବଳୀ ମଧ୍ୟ କରିଦେଇଥିଲୁ। ଆଉ କିଛି ପ୍ରଶ୍ନାବଳୀ ବାକି ଥିଲା, ଯାହାକି ଆଜି ଆମେ କରିବୁ। ତାହେଲେ ପିଲାମାନେ, ସମସ୍ତେ ତୁମ ନିଜ ନିଜର ବହିଟିକୁ ଖୋଲ। ସମୟର ପ୍ରଶ୍ନାବଳୀ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଆମର 6 ନମ୍ବରଠୁ ପ୍ରଶ୍ନାବଳୀ ଗୁଡ଼ିକ ବାକି ଥିଲା। ସେଇ 6 ନମ୍ବରଠୁ ପ୍ରଶ୍ନାବଳୀ ଗୁଡ଼ିକୁ ମୁଁ ଲେଖିଦେବି ଆଉ ତୁମେ ସେଗୁଡ଼ିକ ନିଜ ନିଜ ଖାତାରେ ଲେଖିନେବ। ଠିକ୍ ଅଛି? 4 ନମ୍ବର ପର୍ଯ୍ୟନ୍ତ କରାଯାଇଥିଲା। 4 ନମ୍ବରରୁ ମୁଁ କହିଥିଲି 6 ନମ୍ବରଠୁ ବାକି ଥିଲା, କିନ୍ତୁ ନାଇଁ, 4 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଉ କ'ଣ ହେଇଛି ନା ଆମର 5 ନମ୍ବରଠୁ ବାକି ଥିଲା। ଏଇ 5 ନମ୍ବରରେ କ'ଣ କରାଯାଇଛି ନା କୁହାଯାଇଛି ଯେ ସରଳ ଭାଷାରେ ବୁଝାଇ ଲେଖ। ତାହେଲେ ଆମେ ଗୋଟେ ସରଳାର୍ଥ ଆମକୁ ଏଇଠି ଲେଖିବାକୁ ପଡ଼ିବ। ସେ କ'ଣ ଦେଉଛି ନା ସମୟ ଅଟଇ ସମ୍ପଦ ସାର। ଏହି ଉକ୍ତିଟିକୁ ନେଇ ଆମେ ତାକୁ କ'ଣ କରିବା ନା ସରଳ ଭାଷାରେ ବୁଝାଇ ଲେଖିବା। ଠିକ୍ ଅଛି? ସମୟ ଅଟେ ସମ୍ପଦ ସାର, ଆକୁ ନେଇ ଆମେ କ'ଣ କରିବା ନା ବର୍ତ୍ତମାନ ସରଳାର୍ଥଟିଏ ଲେଖିବା। ତ ଲେଖ ପିଲାମାନେ, ସମୟ ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା, ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା ସମୟ ବିଷୟରୁ ଆସିଅଛି। ସମୟ ବିଷୟରୁ ଆସିଅଛି। ହେଲା। ତାପରେ କ'ଣ କହୁଛି ନା ଏଠାରେ ଲେଖକ ସମୟ କିପରି ମହତ୍ୱପୂର୍ଣ୍ଣ ସେ ବିଷୟରେ ବର୍ଣ୍ଣନା କରିବାକୁ ଯାଇ, ଏଠାରେ ଲେଖକ ସମୟ କିପରି ମହତ୍ୱପୂର୍ଣ୍ଣ ବର୍ଣ୍ଣନା କରିବାକୁ ଯାଇ ଏହି ଉକ୍ତିଟିକୁ ଏଠାରେ ଉପସ୍ଥାପନ କରିଛନ୍ତି। ଏହି ଉକ୍ତିଟିକୁ ଏଠାରେ ଉପସ୍ଥାପନ କରିଛନ୍ତି। ପିଲାମାନେ, ଏତିକି ବର୍ତ୍ତମାନ ଲେଖିଦିଅ। ଲେଖାହେଇଛି ସମୟ, ଡଟ୍ ଡଟ୍ ଦିଆହେଇଛି, ସାର ଲେଖା ହେଇଛି। ସେଥିପାଇଁ ଲେଖିଛି ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଥିବା ସମୟ ବିଷୟରୁ ଆସିଅଛି।
ଏଠାରେ ଲେଖକ ସମୟ କିପରି ମହତ୍ତ୍ୱପୂର୍ଣ୍ଣ ବର୍ଣ୍ଣନା କରିବାକୁ ଯାଇ ଏହି ଉକ୍ତିଟିକୁ ଏଠାରେ ଉପସ୍ଥାପନ କରିଛନ୍ତି। ହେଲା, ଏତିକି ଲେଖି ସାରିଲ। ତାପରେ ଲେଖ ପିଲାମାନେ, ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମୟ ସବୁଠାରୁ ବଳବାନ। ବଳବାନ। ସମୟକୁ ଯେଉଁମାନେ ବେଖାତିର କରନ୍ତି ସେମାନେ ଜୀବନରେ କେବେ ହେଲେ, ସମୟକୁ ଯେଉଁମାନେ ବେଖାତିର କରନ୍ତି ସେମାନେ ଜୀବନରେ କେବେ ହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ହେଲା। ତାପରେ ଲେଖ, ସମୟ ସହିତ ଯେଉଁମାନେ ତାଳ ଦେଇ ଚାଲିଥାନ୍ତି, ସମୟ ସହିତ ଯେଉଁମାନେ ତାଳ ଦେଇ ଚାଲିଥାନ୍ତି ସେମାନେ ଜୀବନରେ ସଫଳ ହୋଇଥାନ୍ତି। ସେମାନେ ଜୀବନରେ ସଫଳ ହୋଇଥାନ୍ତି। ହେଲା। ତାପରେ କ'ଣ କହୁଛି? ଭାରତୀୟମାନେ ଖୁବ୍ ସମୟାନୁବର୍ତ୍ତୀ। ଏ ଦେଶର ସବୁ କଳକାରଖାନାରେ ଭାରତୀୟମାନେ ଖୁବ୍ ସମୟାନୁବର୍ତ୍ତୀ। ଏ ଦେଶର ସବୁ କଳକାରଖାନାରେ କର୍ମଚାରୀମାନେ ମଧ୍ୟ ଖୁବ୍ ସମୟାନୁବର୍ତ୍ତୀ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମୟ ସବୁଠାରୁ ବଳବାନ। ସମୟକୁ ଯେଉଁମାନେ ବେଖାତିର କରନ୍ତି, ସେମାନେ ଜୀବନରେ କେବେ ହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ନାହିଁ। ସମୟ ସହିତ ଯେଉଁମାନେ ତାଳ ଦେଇ ଚାଲିଥାନ୍ତି, ସେମାନେ ଜୀବନରେ ସଫଳ ହୋଇଥାନ୍ତି। ଭାରତୀୟମାନେ ଖୁବ୍ ସମୟାନୁବର୍ତ୍ତୀ। ଏ ଦେଶର ସବୁ କଳକାରଖାନାରେ କର୍ମଚାରୀମାନେ ମଧ୍ୟ ଖୁବ୍ ସମୟାନୁବର୍ତ୍ତୀ। ତାପରେ ଲେଖ, ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ଧାରଣା ଥିଲା ଯେ, ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ଧାରଣା ଥିଲା ଯେ ଭାରତୀୟମାନେ ସମୟାନୁବର୍ତ୍ତୀ ନୁହନ୍ତି। ଭାରତୀୟ ମାନେ ସମୟାନୁବର୍ତ୍ତୀ ବର୍ତ୍ତୀ ନୁହନ୍ତି। ପରିଶେଷରେ ତାଙ୍କର ଧାରଣା ଭୁଲ ବୋଲି ପ୍ରମାଣିତ ହେଲା। ପରିଶେଷରେ ତାଙ୍କର ଧାରଣା ଭୁଲ ବୋଲି ପ୍ରମାଣିତ ହେଲା। ପିମ୍ପୁଡ଼ି, ମହୁମାଛି ମାନେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟ କରିଥାନ୍ତି। ପିମ୍ପୁଡ଼ି ଓ ମହୁମାଛି ମାନେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟ କରିଥାନ୍ତି। ତାଙ୍କର କୌଣସି ସମୟକୁ ବୃଥାରେ କଟାନ୍ତି ନାହିଁ। ସେମାନେ ତାଙ୍କର କୌଣସି ସମୟକୁ ବୃଥାରେ କଟାନ୍ତି ନାହିଁ। କଣ ଲେଖା ନା, ଇଂରେଜମାନଙ୍କର ଭାରତୀୟମାନଙ୍କ ପ୍ରତି ଧାରଣା ଥିଲା ଯେ ଭାରତୀୟମାନେ ସମୟାନୁବର୍ତ୍ତୀ ନୁହନ୍ତି। ପରିଶେଷରେ ତାଙ୍କର ଧାରଣା ଭୁଲ ବୋଲି ପ୍ରମାଣିତ ହେଲା। ପିମ୍ପୁଡ଼ି ଓ ମହୁମାଛି ମାନେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟ କରିଥାନ୍ତି। ସେମାନେ ତାଙ୍କର କୌଣସି ସମୟକୁ ବୃଥାରେ କଟାନ୍ତି ନାହିଁ। ନିଜର କର୍ତ୍ତବ୍ୟକୁ ଠିକ୍ ସମୟରେ ସମ୍ପାଦନ କରିଥାନ୍ତି। ନିଜର କର୍ତ୍ତବ୍ୟକୁ ଠିକ୍ ସମୟରେ ସମ୍ପାଦନ କରିଥାନ୍ତି। ସମୟ କେବେ କାହାରିକୁ ଅପେକ୍ଷା କରେ ନାହିଁ। ସମୟ କେବେ କାହାରିକୁ ଅପେକ୍ଷା କରେ ନାହିଁ। କିନ୍ତୁ ସମୟକୁ ଠିକ୍ ଭାବରେ ଉପଯୋଗ କରୁନଥିବା ମନୁଷ୍ୟମାନେ, କିନ୍ତୁ ସମୟକୁ ଠିକ୍ ଭାବରେ ଉପଯୋଗ କରୁନଥିବା ମନୁଷ୍ୟମାନେ ପଛରେ ପଡ଼ିଯାଆନ୍ତି। ପଛରେ ପଡ଼ିଯାଆନ୍ତି। ତେଣୁ ସମୟ ସବୁଠାରୁ ବଳବାନ। ତେଣୁ ସମୟ ସବୁଠାରୁ ବଳବାନ। ତେଣୁ ସମୟର ସଦୁପଯୋଗ କରିବା ଉଚିତ। ତେଣୁ ସମୟର ସତ୍ ଉପଯୋଗ କରିବା ଉଚିତ। ଲେଖକଙ୍କର ଏହି ଉକ୍ତିଟି ସମାଜ ଉପଯୋଗୀ ହୋଇପାରିଛି। ଲେଖକଙ୍କର ଏହି ଉକ୍ତିଟି ସମାଜ ଉପଯୋଗୀ। ଲେଖିଛି, ନିଜର କର୍ତ୍ତବ୍ୟକୁ ଠିକ୍ ସମୟରେ ସମ୍ପାଦନ କରିଥାନ୍ତି। କେଉଁମାନେ? ପିମ୍ପୁଡ଼ି ଆଉ ମହୁମାଛି ପାଖରେ ଅଟକିଥିଲେ ସେଇଠୁ ସେଇମାନେ। ସମୟ କେବେ କାହାରିକୁ ଅପେକ୍ଷା କରେ ନାହିଁ, କିନ୍ତୁ ସମୟକୁ ଠିକ୍ ଭାବରେ ଉପଯୋଗ କରୁନଥିବା ମନୁଷ୍ୟମାନେ ପଛରେ ପଡ଼ିଯାଆନ୍ତି। ତେଣୁ ସମୟ ସବୁଠାରୁ ବଳବାନ। ତେଣୁ ସମୟର ସଦୁପଯୋଗ କରିବା ଉଚିତ। ଲେଖକଙ୍କର ଏହି ଉକ୍ତିଟି ସମାଜ ଉପଯୋଗୀ। ତାପରେ 5 ନମ୍ବର ଆମର ସରିଯାଇଛି। ତାପରେ ଦେଖ ପିଲାମାନେ, ଆମେ କ'ଣ କରିବା ଏବେ ନା 6 ନମ୍ବରକୁ ଯିବା। ଲେଖିନିଅ ସମସ୍ତେ। 6 ନମ୍ବରରେ କହିଛି ଯେ 6 ନମ୍ବର କ, ଭାରତୀୟମାନଙ୍କ ଉପରେ ଗୋରା ଲୋକଙ୍କର କି ଧାରଣା ଥିଲା? ଭାରତୀୟମାନଙ୍କ ଉପରେ ଗୋରା ଲୋକଙ୍କର କି ଧାରଣା ଥିଲା? ତ ଲେଖ, ଭାରତୀୟମାନଙ୍କ ଉପରେ ଗୋରା ଲୋକଙ୍କର ଧାରଣା ଥିଲା ଯେ, ଭାରତୀୟ ମାନଙ୍କ ଉପରେ ଗୋରା ଲୋକଙ୍କ ଗୋରାମାନଙ୍କର ଧାରଣା ଥିଲା ଯେ ଭାରତୀୟମାନେ ଯେଉଁ ସମୟ ଦେଇଥାନ୍ତି ତାକୁ ମାନନ୍ତି ନାହିଁ। ଭାରତୀୟମାନେ ଯେଉଁ ସମୟ ଦେଇଥାନ୍ତି ତାକୁ ମାନନ୍ତି ନାହିଁ। କାରଣ ଭାରତୀୟମାନେ ଯାହା କହନ୍ତି ତାହା କରନ୍ତି ନାହିଁ। କାରଣ ଭାରତୀୟ ମାନେ ଯାହା କହନ୍ତି ତାହା କରନ୍ତି ନାହିଁ। ଖ ନମ୍ବର କହୁଛନ୍ତି, ଗାନ୍ଧିଜୀଙ୍କ ପାଖକୁ ଗୋରା ସାହେବ ଡେରିରେ ଆସିଲେ କାହିଁକି? ଭାରତୀୟମାନଙ୍କ ପ୍ରତି ଗୋରା ଲୋକଙ୍କର ଭ୍ରାନ୍ତ ଧାରଣା ଥିଲା ଯେ, ଭାରତୀୟ ମାନଙ୍କ ପ୍ରତି ଗୋରା ଲୋକଙ୍କର ଭ୍ରାନ୍ତ ଧାରଣା ଥିଲା ଯେ ଭାରତୀୟମାନେ ସମୟାନୁବର୍ତ୍ତୀ ନୁହନ୍ତି। ଭାରତୀୟ ମାନେ ସମୟାନୁବର୍ତ୍ତୀ ନୁହନ୍ତି। ଯେହେତୁ ଗାନ୍ଧିଜୀ ଜଣେ ଭାରତୀୟ, ଯେହେତୁ ଗାନ୍ଧିଜୀ ଜଣେ ଭାରତୀୟ, ସେ ମଧ୍ୟ ସମୟକୁ ମାନୁ ନଥିବେ। ସେ ମଧ୍ୟ ସମୟକୁ ମାନୁ ନଥିବେ ବୋଲି ଭାବି, ମାନୁ ନଥିବେ ବୋଲି ଭାବି ଗୋରା ସାହେବ ଗାନ୍ଧିଜୀଙ୍କ ପାଖକୁ ଡେରିରେ ଆସିଲେ। ଗୋରା ସାହେବ ଗାନ୍ଧିଜୀଙ୍କ ପାଖକୁ ଡେରିରେ ଆସିଲେ। ଖ ନମ୍ବର କ'ଣ ଲେଖା ହେଇଛି ପଢି ଦଉଛି। ଖ ନମ୍ବର କୁହାଯାଇଥିଲା, ଗାନ୍ଧିଜୀଙ୍କ ପାଖକୁ ଗୋରା ସାହେବ ଡେରିରେ ଆସିଲେ କାହିଁକି? ତାହେଲେ ଉତ୍ତରଟି ଲେଖିବ, ଗାନ୍ଧିଜୀଙ୍କ ନା ସରି, ଭାରତୀୟମାନଙ୍କ ପ୍ରତି ଗୋରା ଲୋକଙ୍କର ଭ୍ରାନ୍ତ ଧାରଣା ଥିଲା ଯେ ଭାରତୀୟମାନେ ସମୟାନୁବର୍ତ୍ତୀ ନୁହନ୍ତି। ଯେହେତୁ ଗାନ୍ଧିଜୀ ଜଣେ ଭାରତୀୟ, ସେ ମଧ୍ୟ ସମୟକୁ ମାନୁନଥିବେ ବୋଲି ଭାବି ଗୋରା ସାହେବ ଗାନ୍ଧିଜୀଙ୍କ ପାଖକୁ ଡେରିରେ ଆସିଲେ। ଠିକ ହେଲା। ତାପରେ ଆମେ କ'ଣ ଲେଖିବା ନା ଗ ନମ୍ବରକୁ ଯିବା। ଗ ନମ୍ବରରେ କହିଛି, ସାହେବ ନିଜର କେଉଁ ଭୁଲ ବୁଝି ପାରିଲେ?
ସାହେବ ନିଜର କେଉଁ ଭୁଲ ବୁଝିପାରିଲେ? ଗୋରା ସାହେବ ଗାନ୍ଧିଜୀଙ୍କୁ ଭେଟିବାକୁ ଦେଇଥିବା ସମୟଠାରୁ, ଗୋରା ସାହେବ ଗାନ୍ଧିଜୀଙ୍କୁ ଭେଟିବାକୁ ଦେଇଥିବା ସମୟ ଠାରୁ ଯଥେଷ୍ଟ ବିଳମ୍ବରେ ଆସିଥିଲେ। ଯଥେଷ୍ଟ ବିଳମ୍ବରେ ଆସିଥିଲେ। ଗାନ୍ଧିଜୀ ଉପଯୁକ୍ତ ସମୟରେ ଆସି ନିଜର କର୍ତ୍ତବ୍ୟ ସାରି, ଗାନ୍ଧିଜୀ ଉପଯୁକ୍ତ ସମୟରେ ଆସି ନିଜର କାର୍ଯ୍ୟ ସାରି ଅପେକ୍ଷାରତ ଗୋରା ସାହେବଙ୍କୁ ଭେଟି କ୍ଷମା ପ୍ରାର୍ଥନା କଲେ। ଅପେକ୍ଷାରତ ଗୋରା ସାହେବଙ୍କୁ ଭେଟି କ୍ଷମା ପ୍ରାର୍ଥନା କଲେ। ଗାନ୍ଧିଜୀଙ୍କର ଏହି ବ୍ୟବହାର ଦେଖି ଗୋରା ସାହେବଙ୍କ ମନରେ, ଗାନ୍ଧିଜୀଙ୍କର ଏହି ବ୍ୟବହାର ଦେଖି ଗୋରା ସାହେବଙ୍କ ମନରେ ଭାରତୀୟମାନଙ୍କ ପ୍ରତି ଥିବା ଭୁଲ ଧାରଣାକୁ, ଭାରତୀୟମାନଙ୍କ ପ୍ରତି ଥିବା ଭୁଲ ଧାରଣାକୁ ବୁଝିପାରିଲେ। ତାପରେ ଘ ନମ୍ବର କହିଛି ସମୟାନୁବର୍ତ୍ତିତା କ'ଣ? ଲେଖିସାରିଲ, ଗୋରା ସାହେବ ଗାନ୍ଧିଜୀଙ୍କୁ ଭେଟିବାକୁ ଦେଇଥିବା ସମୟଠାରୁ ଯଥେଷ୍ଟ ବିଳମ୍ବରେ ଆସିଥିଲେ। ଗାନ୍ଧିଜୀ ଉପଯୁକ୍ତ ସମୟରେ ଆସି ନିଜର କାର୍ଯ୍ୟ ସାରି ଅପେକ୍ଷାରତ ଗୋରା ସାହେବଙ୍କୁ ଭେଟି କ୍ଷମା ପ୍ରାର୍ଥନା କଲେ। ଗାନ୍ଧିଜୀଙ୍କର ଏହି ବ୍ୟବହାର ଦେଖି ଗୋରା ସାହେବଙ୍କ ମନରେ ଭାରତୀୟମାନଙ୍କ ପ୍ରତି ଥିବା ଭୁଲ ଧାରଣାକୁ ବୁଝିପାରିଲେ। ଘ ନମ୍ବର ଯେ ସମୟାନୁବର୍ତ୍ତିତା କ'ଣ ଲେଖ। ପ୍ରତ୍ୟେକ କାର୍ଯ୍ୟକୁ ଉପଯୁକ୍ତ ସମୟରେ, ପ୍ରତ୍ୟେକ କାର୍ଯ୍ୟକୁ ଉପଯୁକ୍ତ ସମୟରେ କରିବାକୁ ସମୟାନୁବର୍ତ୍ତିତା କୁହାଯାଏ।
ପ୍ରତ୍ୟେକ କାର୍ଯ୍ୟକୁ ଉପଯୁକ୍ତ ସମୟରେ କରିବାକୁ ସମୟାନୁବର୍ତ୍ତିତା କୁହାଯାଏ। 6 ନମ୍ବର ସରିଯାଇଛି। 7 ନମ୍ବର, ଏହି ଶବ୍ଦ ଗୁଡ଼ିକ ବିଷୟରେ ଯେଉଁ ବାକ୍ୟରେ ରହିଛି ସେଗୁଡ଼ିକ ବାଛି ଲେଖିବା। ତାହେଲେ ଏଗୁଡ଼ିକ ତୁମେମାନେ ନିଜେ କରିବ। ସେ ନିଷ୍ଠା, କର୍ତ୍ତବ୍ୟ, ପ୍ରଗତି, ସମୃଦ୍ଧି ଏଗୁଡ଼ିକ ବିଷୟରେ ଅଛି। ଯେଉଁ ବାକ୍ୟରେ ଅଛି ବା ଯେଉଁ ଧାଡ଼ିରେ ଅଛି ସେଠୁ ସେଇଟାକୁ ତୁମେମାନେ ଆଣି ଏଠି ଲେଖିବ। ତାପରେ 8 ନମ୍ବର ମଧ୍ୟ ନିଜେ କରିବ। ଯେଉଁଠି ଲେଖା କହିଛି କ'ଣ ନା ଲେଖା ମଝିରେ ଖାଲି ଜାଗା ପୂରଣ କର। କେଉଁଠି କେଉଁଠି ସିଏ କ'ଣ କରିଛି ନା କିଛି ବାକ୍ୟ ଛାଡ଼ି ଯାଇଛି, ତୁମେ କ'ଣ କରିବ ନା ବହି ଦେଖି ସେଗୁଡ଼ିକୁ ପୂରଣ କରିବ। 9 ନମ୍ବର କହିଛି, ଯେପରି ଖାଇବାରୁ ଖାଇ, ଦେବାରୁ ଦେଇ ବ୍ୟବହାର କରୁ, ସେହିପରି ତଳ ଶବ୍ଦ ଗୁଡ଼ିକ ଦେଇଛି ନେବା, ହେବା, ପଚିବା, ଖେଳିବା, କହିବା, ଶୁଣିବା। ଯେମିତି ଖାଇବାରୁ ଖାଇ କହିଲା, ନେବାରୁ ନେଇ, ହେବାରୁ ହେଇ, ପଚିବାରୁ ପଚି, ଏଇଭଳି ଭାବରେ ତୁମେମାନେ କ'ଣ କରିବ ନା କରିବ। 10 ନମ୍ବର କହିଛି, ଏଇ ଗୀତଟି ଶିଖିବା, ଏକାଠି ଗାଇବା। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ଏଟା ତୁମେମାନେ ନିଜେ ଆବୃତ୍ତି କରିବ। ହେଲା, ଠିକ ଅଛି। ତ ପିଲାମାନେ, ଆଜି ଆମର ସମୟ ପ୍ରବନ୍ଧଟି ସରିଯାଇଛି। ଆମେ ପରବର୍ତ୍ତୀ ଶ୍ରେଣୀରେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ତ ଆଜି ଆମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆମେ ପରବର୍ତ୍ତୀ ପିରିୟଡ଼ରେ। ଧନ୍ୟବାଦ। ବନ୍ଦେ ମାତରମ୍।